Hello everyone, welcome back to my YouTube channel. ତ ଆପଣମାନଙ୍କୁ ଆଜି ମୁଁ ନୂଆ ଗୋଟେ ଜିନିଷ ଦେଖେଇବି, ଯାହାକି ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗିବ। ଚାଲନ୍ତୁ ଦେଖିବା, let's go. Hello friends, ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର। ଭୁବନେଶ୍ୱର କାହିଁକି ଆସିଛି ଆପଣମାନେ ଜାଣିପାରୁଥିବେ, କାହିଁକି ନା ଆଜି ଆମେ ମାରୁତି ସୁଜୁକି ସୋରୁମ୍ରେ ପହଞ୍ଚି ଯାଇଛୁ। କାହିଁକି ନା ଆମର ଆଜି ନ୍ୟୁ ଇର୍ଟିଗା ନେବାର ଅଛି, ସେଥିପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତ କେମିତି କ'ଣ ଆମ ଗାଡ଼ି, ଆମ ଇର୍ଟିଗା, ଚାଲନ୍ତୁ ଦେଖିବା, ଭିତରକୁ ଯିବା ଚାଲନ୍ତୁ। ଅଲରେଡ଼ି ମୁଁ ଗେଟ୍କୁ ଓପନ୍ କଲି, ତ ତା ଭିତରକୁ ଯିବି। ଭିତରେ ଆମର ସବୁ ଫ୍ୟାମିଲି ଅଛନ୍ତି। ଦେଖନ୍ତୁ, ଏଇସବୁ ଆମର ଫ୍ୟାମିଲି। ଭାଇ ଆସିଛନ୍ତି, ବାପା ଆସିଛନ୍ତି, ମା ଏବଂ ସିଷ୍ଟର ଆସିଛନ୍ତି। ତ ଆଜି ଆସି ଆମକୁ ବହୁତ ଖୁସି ଲାଗିଲା। ଅଲରେଡ଼ି ଆମର ଗାଡ଼ି ବୁକିଂ ସରିଯାଇଛି, ଏବେ ଆମେ ଜଷ୍ଟ ବସିଛୁ, କାମ ଚାଲିଛି। ଏଇ ଆମର ଫୁଲମାଳ ବି ନେଇକି ପଳେଇ ଆସିଛୁ। ଏଇ ମୋର ବାପା, ସିଷ୍ଟର ସମସ୍ତେ ଏଇଠି ଅଛନ୍ତି। ତ ୱେଟ୍ କରିଛୁ ଆମର ଗାଡ଼ି କେତେବେଳେ ଆମ ପାଖକୁ ଆସିବ। ଭାଇ ତ ଖାଲି ମୋବାଇଲ ଦେଖିଲେ, ଆଉ କ'ଣ କରିବା। ଅଲରେଡ଼ି ଆମେ କାଲି ରାତିରୁ ବାହାରି ଯାଇଥିଲୁ, ଆଜି ଆସି ପହଞ୍ଚି ଯାଇଛୁ ଆମର ଭୁବନେଶ୍ୱର ସୋରୁମ୍ରେ। ତ ଆମେ ବସ୍ରେ ଆସିଲୁ। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଟିକେ ଆମର ବାହାରୁ ଦେଖେଇବି କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ମୁଁ ଆସିଗଲି ଆମର ଯେଉଁ ନୂଆ ଇର୍ଟିଗା ଯେଉଁଠି ଅଛି ସେ ପାଖକୁ। ଅଲରେଡ଼ି ଚାଲି ଆସିଲେଣି। ତ ଏଇ ଆମର ଟିକେ କାମ ଦାମ ଚାଲିଛି। ଏଇ ହେଲା ଆମର ନ୍ୟୁ ମେହମାନ। ଆରେ ବାह, ବହୁତ ମସ୍ତ, ବହୁତ ବହୁତ ଖୁସି ଲାଗୁଛି। ଆମର ଟିକେ କାମ ବାକି ରହିଯାଇଛି, ଦେଖିବା ଏବେ କ'ଣ ଆମର ସବୁ କାଗଜପତ୍ର ଓକେ ହେବାର ଅଛି। ତ ଦେଖନ୍ତୁ ମୋର ଡ୍ରିମ୍ କାର୍, ଏଇଟା ହେଲା ମୋ ଡ୍ରିମ୍ କାର୍। ହ୍ୱାଇଟ୍ ନୁହେଁ ମ, ବ୍ଲାକ୍ଟା। ନ୍ୟୁ ନ୍ୟୁ କାର୍ ସବୁ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଇଟା ମୋର ନ୍ୟୁ ଇର୍ଟିଗା। ଆମର ଏବେ ଆମ ବେବିର ଡେକୋରେସନ୍ ଚାଲିଲାଣି, ଫୁଲମାଳ ତାକୁ ଦିଆହେଲାଣି। ଆଉ କିଛି ସମୟ ପରେ ସେ ବାହାରିବ, ଟିକେ କେକ୍ ଫେକ୍ କଟା ହେବ, ତାପରେ ଆମ ଘରକୁ ବାହାରିବ। ସମସ୍ତେ ତାକୁ ଡେକୋରେସନରେ ଲାଗି ପଡ଼ିଛନ୍ତି। ଏଇଟା କିଛି ସାଇନ୍ ରହିଯାଇଥିଲା ବାପାଙ୍କର, ତ ଟିକେ ସାଇନ୍ ହେଇଗଲା। ଏବେ ଆମର ଗାଡ଼ିଟା ରେଡ଼ି ହେଇଯାଇଛି, ତ ଏବେ ଆମେ ବାହାରକୁ ଟିକେ ବାହାରିବୁ, ସାମ୍ନାକୁ ଯିବୁ। ଦେଖିଲେ, ଆମର ଇର୍ଟିଗା ବାହାରିଲାଣି। ଏବେ ବାହାରିବନି, ଟିକେ ୱେଟ୍ କରିବା। ଏବେ ଆମର ଟିକେ କ'ଣ କିଛି ଡେକୋରେସନ୍ ରହିଯାଇଥିଲା, ତାକୁ ସଜାସଜି ଚାଲିଛି। ओ my God, ये हमारा केक आ गया है। अब सेलिब्रेशन होगा दमादम जोर से। ଏଇ ହେଇଗଲା ଆମର କେକ୍ କଟା। ब्रदर और फादर केक कटिंग कर रहे हैं। ଅଲରେଡ଼ି ଆମର କେକ୍ କଟା ସରି ଯାଇଛି। ତ ଏବେ ଟିକେ ଆମର କ'ଣ ନା ଫଟୋ ସୁଟ୍ ହେବ। ଫଟୋ ସୁଟ୍ ସରିଲା ପରେ ଆମର ଗାଡ଼ି ବାହାରକୁ ବାହାରିବ। ଅଲରେଡ଼ି ଆମର ସବୁ ସରିଯାଇଛି। ଏବେ ଆମର ଗାଡ଼ି ବାହାରକୁ ବାହାରି ଯାଇଛି। ଏଇ ଦେଖନ୍ତୁ, ଧୀରେ ଧୀରେ ଆମର ଗାଡ଼ି ବାହାରକୁ ଆସିଗଲା। ଏଇ ଦେଖନ୍ତୁ, ବାହାରକୁ ଚାଲି ଆସିଲା ଆମର ଏର୍ଟିଗା। ଏଇଠି ଆମର ସୋରୁମରୁ ଏବେ ଗାଡ଼ି ବାହାରିଗଲା। ଅଲରେଡ଼ି ଆମର ଏର୍ଟିଗା ରେଡ଼ି ହେଇଯାଇଛି। ଏବେ ଆମେ ସାୟଦ ଘରକୁ ବାହାରି ପାରୁ। ଘରକୁ ତ ନୁହେଁ, ଘର ଅଭିମୁଖେ ବାହାରିବୁ, କିନ୍ତୁ ରାସ୍ତାରେ ଟିକେ ଗାଡ଼ି ପୂଜା ହେବ, ତାପରେ ଟିକେ ଲିଙ୍ଗରାଜ ମନ୍ଦିର ଆଡ଼କୁ ଯିବାକୁ ହେବ। ମନ୍ଦିରରେ ବୁଲିବୁ, ତାପରେ ଯାଇକି ଘରକୁ ଫେରିବୁ। ଫାଇନାଲି ଆମର ଏର୍ଟିଗା ବାହାରକୁ ବାହାରି ଯାଇଛି। ଏବେ ଭାଇ କ'ଣ କଥା ହେଉଛନ୍ତି, ତାପରେ ଆମେ ବାହାରିବୁ ବୋଧେ। ସମସ୍ତେ ଆଜି ବହୁତ ଖୁସିରେ ଅଛନ୍ତି, ଯେମିତିକି ଆମ ଗାଡ଼ି ଆମ ଘରକୁ ଆସିଛି। ଅଲରେଡ଼ି ଆମେ ଗାଡ଼ିରେ ବସି ସାରିଲୁଣି। ଏବେ ଆମେ ବାହାରିଲୁ ସୋରୁମରୁ। ଭୁବନେଶ୍ୱରରୁ ଆମେ ଏବେ ବାହାରିଲୁ। ଭୁବନେଶ୍ୱରରୁ ତ ବାହାରିନୁ ଆମେ ବାହାରିଲୁ ଏବେ ସୋରୁମରୁ। ତାପରେ ଆମେ ଯାଇକି ଟିକେ ମନ୍ଦିର ଦର୍ଶନ କରିବୁ, ଗାଡ଼ି ଟିକେ ପୂଜା ହେବ। ଆଜି ନିଜ ଗାଡ଼ିରେ ବସି ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କି କହିଲେ ସରିବନି। ଆଉ ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ଏଇ ଦେଖ, ଭୁବନେଶ୍ୱର ଟାଉନର ତାର ନଜାରା କେମିତି ଅଛି।
ଟ୍ରାଫିକ୍ ଭାଇ ଏତେ ଜାମ୍ କହିଲେ ନ ସରେ, ବହୁତ ଜାମ୍। ଯେମିତିକି ଦେଖନ୍ତୁ, ଏଇ ଦେଖିପାରୁଥିବେ ଟ୍ରାଫିକ୍ କେତେ ଜାମ୍ ହେଇଛି। ଦେଖନ୍ତୁ, ଏଇ ରେଡ୍ କାରଟା ବି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଆମେ ଆସି ପହଞ୍ଚିଗଲୁ ଆମେ ମନ୍ଦିରରେ। ତ ଆମର ଗାଡ଼ି ଟିକେ ଏବେ ପୂଜା ହେବ। ନନା ଆମର କେମିତି ପୂଜା କରୁଛନ୍ତି ଗାଡ଼ି ଦେଖିବା। କ'ଣ ନନା କହୁଛନ୍ତି? ମନ୍ଦିର ଦର୍ଶନ କର, ତାପରେ ଗାଡ଼ି ନେଇକି ଯିବ। ଆମର କ'ଣ ଏଇ ଗୁଆ, ଚୁଡ଼ି, ଟଙ୍କାଟି ଏସବୁକୁ ଆମ ଗାଡ଼ିରେ ବନ୍ଧା ହେବ। ଏଇ ଆମର ଗାଡ଼ିରେ ବନ୍ଧା ହେଲା। କ'ଣ କରିବା ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି କି ଆମ ନିଜ ଗାଡ଼ି ଆଜି ପୂଜା ହେଉଛି। ଗୋଟେ କେବେ ଡ୍ରିମ୍ ଥିଲା ଯେ ଆମ ନିଜ ଗାଡ଼ି ଥିବ, ଗାଡ଼ି ହେବ, ଗାଡ଼ିରେ ନିଜେ ବସିବି। ଆଜି ବହୁତ ଖୁସି ଲାଗୁଛି। ଆମର ଦୁଇ ଗାଡ଼ି ଦୁଇ କାଚରେ ଦୁଇ ଛିଟ ବନ୍ଧା ହେଲା। ଆମର ଟିକେ ନନା ବହୁତ ସ୍ଲୋଲି କାମ କରୁଛନ୍ତି, ବହୁତ ଲେଟ୍ରେ ଟିକେ ପୂଜା ସାରିବେ ବୋଧେ ଆଉ ଜଣାପଡ଼ୁଛି। ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି ନନା? ଦୀପ ଜାଳି ପାରୁଛନ୍ତି ନା ନାଇଁ ମ? ଦୀପ ଜଳା ହେଇଗଲା ଏବେ ଆମର, ଜଳା ହେଇନି ବୋଧେ। ଏଇ ଦେଖନ୍ତୁ, ଦୀପ ହେଇଗଲା ଜଳା। ଏବେ ଗାଡ଼ି ପୂଜା ହବ ଷ୍ଟାର୍ଟ। ଅଲରେଡ଼ି ଆମର ପୂଜା, ଗାଡ଼ି ପୂଜା ଏବେ ସରିଯାଇଛି। ଖାଲି ଗାଡ଼ି ପୂଜା ସରିଯାଇଛି। ଏବେ ଆମେ ଟିକେ ମନ୍ଦିର ଦର୍ଶନ କରିବୁ, ମନ୍ଦିର ଭିତରକୁ ଯିବୁ। ଏଇ ଚାଲନ୍ତୁ ଦେଖିବା, ମନ୍ଦିର ଭିତରେ ଭଗବାନଙ୍କୁ ଟିକେ ଦର୍ଶନ କରିବା, ତାପରେ ଆମେ ବାହାରିବା। ଏବେ ଆମର ମନ୍ଦିର ଦର୍ଶନ ସରିଯାଇଛି। ମୁଁ ଏଠି ମଧ୍ୟ ଆମର ଗେଟ୍ ତାଲା ପଡ଼ିଗଲାଣି ବୋଧେ। ଏତିକିରେ ଆମର ମନ୍ଦିର ଦର୍ଶନ ସରିଲା। ଏଇନା ଆମେ ବାହାରି ଯାଉଛୁ ଲିଙ୍ଗରାଜ। ଲିଙ୍ଗରାଜ ଏଇ ଦେଖନ୍ତୁ, ଆସିଗଲା ଆମର ଲିଙ୍ଗରାଜ। ଲିଙ୍ଗରାଜରେ ଟିକେ ଦର୍ଶନ ସାରିଦେବୁ, ତାପରେ ଯାଇ ଘରକୁ ଫେରିବା। ତ ଚାଲନ୍ତୁ, ଲିଙ୍ଗରାଜ ମନ୍ଦିର ଟିକେ ଦର୍ଶନ କରିଦେବା। ଏଇ ଦେଖନ୍ତୁ, ଆମେ ମନ୍ଦିର ଆଡ଼କୁ ଯାଉଛୁ। ଏଇ ହେଲା ମୋ ବାପା ଆଉ ଭାଇ ମୋ ପଛେ ପଛେ ଆସୁଛନ୍ତି। अच्छा लग रहा है ना बाबू? ସାୟଦ ଆମକୁ ତ ମନ୍ଦିର ଭିତରକୁ ମୋବାଇଲ ନେବାକୁ ଦେବେନି। ହାୟ ହାୟ। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ତ ମନ୍ଦିର ଭିତରେ ଆମର ମୋବାଇଲ ଏଲୋ ନାହିଁ। ଏବେ ଆମେ ଏଇଠି ମୋବାଇଲ ସବୁ ବାହାରେ ରଖିଦେବୁ, ତାପରେ ଯାଇକି ଆମେ ମନ୍ଦିର ଭିତରକୁ ଯିବୁ।
ଅଲରେଡ଼ି ମନ୍ଦିର ଭିତରୁ ଆମେ ଅଲରେଡ଼ି ବାହାରକୁ ବାହାରି ଆସିଛୁନି। ଏବେ ଆମେ ଲିଙ୍ଗରାଜରୁ ବାହାରି ଗଲୁ। ତାପରେ ଆମର ଏଠି ଆସି ପହଞ୍ଚି ଯାଇଛୁ କ'ଣ ନା ହୋଟେଲରେ। ଟିକେ ଥକି ଯାଇଛୁ, ସବୁଆଡ଼େ ବୁଲି ବୁଲି ଟିକେ ଥକି ଗଲୁ। ତାପରେ ଆସି ହୋଟେଲରେ ଟିକେ ଖାଇବା ଅର୍ଡ଼ର କରିକି ଖାଇଦେବୁ। ଆମ ନିଜ ନିଜର ସବୁ ମନପସନ୍ଦର ଜିନିଷ ସବୁ ମଗା ହେଇଛି। ଯିଏ ଯାହା ଅର୍ଡ଼ର କରିପାରିଛି, ଆରାମସେ ଖାଇବୁ। ତାପରେ ହେଲା ଦେଖନ୍ତୁ, ଖାଇବା କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଏବେ ଅଲରେଡ଼ି ଆମେ ଖାଇସାରିଲୁଣି। ଏବେ ଟିକେ ଚଲାବୁଲା କରିବା। ତାପରେ ଆମର କ'ଣ ନା ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା। ଏ ଦେଖନ୍ତୁ, ଆଇସ୍କ୍ରିମ୍ ଖିଆ ଚାଲିଛି। ହୋଟେଲଟା କିନ୍ତୁ ବହୁତ ମସ୍ତ ଥିଲା। ଏବେ ଆମେ ବାହାରିଲୁ କଟକ। କଟକରୁ ଏବେ ଆମେ ଟିକେ ମିଠା ନେବୁ, ତାପରେ ଘରକୁ ଅଲରେଡ଼ି ଯିବୁ। ଆରେ ବାহ, କି ସୁନ୍ଦର ହେଇଛି ଦେଖନ୍ତୁ ନଜାରା। ପାଗ ବହୁତ ମସ୍ତ ହେଇଛି। ଦେଖନ୍ତୁ, ଆକାଶରୁ କେମିତି ରଶ୍ମି ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଏବେ ଆମର ମିଠା ଦୋକାନକୁ। ଏଇଠୁ ଆମର ଟିକେ ରସଗୋଲା ନେଇଯିବା, ମିଠା ଟିକେ ନେଇକି ଯିବା ଘରକୁ। ଘରେ ତ ସମସ୍ତଙ୍କୁ ନୂଆ ଗାଡ଼ି ମାନେ ମିଠା ଟିକେ ବଣ୍ଟା ହେବ। ତ ଆମେ ଅଲରେଡ଼ି 3 କିଲୋ ମିଠା ନେଇସାରିଛୁ। ମିଠା ଟିକେ ନେଇକି ଘରକୁ ଯିବୁ ଏବେ। ଏଇ ଦୋକାନର, ଗଣେଶ ହୋଟେଲର ମିଠା ବହୁତ ଟେଷ୍ଟି। ଆପଣ ବି କେବେ ଖାଇକି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଆମର ମିଠା କିଣା ସରିଯାଇଛି, ଏବେ ଆମେ ଘରକୁ ବାହାରିଲୁ। ସାଙ୍ଗମାନେ, ମୋର ଏଇ ବ୍ଲଗ୍ ତ ଏତିକିରେ ହିଁ ରହିବ। ଏବେ ତ ଆମେ ଘରେ ପହଞ୍ଚିବାରେ ବହୁତ ଲେଟ୍ ଅଛି। ତ ଏତିକିରେ ମୋର ବ୍ଲଗ୍ ଶେଷ ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.